OD 24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ବିଶ୍ୱକପ ହକି ଟ୍ରଫିକୁ ନୂଆପଡା ଜିଲ୍ଲା ସ୍ୱାଗତ। ଓଡ଼ିଶାରେ ହେବାକୁ ଯାଉଛି ହକି ପୁରୁଷ ବିଶ୍ୱକପ୍, ଯାହାପାଇଁ ରାଜ୍ୟର ସମସ୍ତ ଜିଲ୍ଲାକୁ ବୁଲୁଛି ହକି ଟ୍ରଫି। ଆଜି ନୂଆପଡା ଜିଲ୍ଲାରେ ମଧ୍ୟ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ନୂଆପଡା ମିନି ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ସିଂ ଢୋଲକିଆ, ଜିଲ୍ଲାପାଳ ହେମକାନ୍ତ ସାଏ ସହ ଏସପି ପ୍ରତ୍ୟୁଷ ଦିବାକର, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ଏନଏସି ଅଧ୍ୟକ୍ଷ, ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ସରୋଜ କୁମାର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ ତଥା ସମସ୍ତ ଖେଳାଳି, ପୋଲିସ କର୍ମଚାରୀ, ଯବାନ ଏଭଳି ସମସ୍ତେ ଯୋଗ ଦେବା ସହ ହକି ଟ୍ରଫିକୁ ସ୍ୱାଗତ କରାଯାଇଛି। ଏହା ଭିତରେ ଅନ୍ତର୍ଜାତୀୟ ଚେସ୍ର ସ୍ବର୍ଣ୍ଣ ପଦକ ହାସଲ କରିଥିବା ପ୍ରାଚୁର୍ଯ୍ୟ ପ୍ରଧାନ, ମାରାଥନ ରେସ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ବିଭୁଦତ୍ତ ମିଶ୍ର। ଏହାପରେ ଏକ ରୋଡ ଶୋରେ ନୂଆପଡ଼ା ସହର ପରିକ୍ରମା କରି ହକି ଟ୍ରଫି ବଲାଙ୍ଗୀର ଜିଲ୍ଲା ଯିବ ବୋଲି ସୂଚନା ମିଳିଛି। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
World cup ହକିର ଟ୍ରଫି ନୂଆପଡ଼ା ମାଟିରେ ପହଞ୍ଚିକରି ଯେ ଉତ୍ସାହ ଖେଳାଳିମାନଙ୍କ ଦେଖାଯାଉଛି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ଏବଂ ଜିଲ୍ଲା ପ୍ରଶାସନ ଯେ ହିସାବରୁ ଆଜି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳ ମହୋଦୟକୁ ଏବଂ ଡିଏଫଓ ମହୋଦୟକୁ ଧନ୍ୟବାଦ ଦେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ସଙ୍ଗେ ସଙ୍ଗେ ଯାହା ବିକାଶ ସଂସ୍କୃତିରେ ଖେଳକୁ ଗୁରୁତ୍ୱ ଦେଉଛନ୍, ସେଥିପାଇଁ ମୁଁ